ସୁଭଦ୍ରା ଯୋଜନାକୁ ନେଇକରି ଏତେ ଧୁମି ନେଇକରି ଯେଉଁ ପ୍ରଚାର କରାଯାଉଛି, ପ୍ରକୃତରେ ଯେଉଁମାନେ ଆମର ମା ଭଉଣୀମାନେ, ସେମାନେ କେମିତି ରୋଜଗାରକ୍ଷମ କେମିତି ହେବ, ସେମାନେ କେମିତି ହେବେ? ବର୍ତ୍ତମାନ ଆପଣ ଲାଇନ୍ ପରେ ଲାଇନ୍ ଅଛି, ବହୁତ ଅବ୍ୟବସ୍ଥା ହେଉଛି, କେଉଁଠି ଗଣ୍ଡଗୋଳ ଫଣ୍ଡଗୋଳ ଏମିତି ହେଉଛି। ଆପଣଙ୍କର ଇଣ୍ଟରନେଟ୍ ମଧ୍ୟ ଠିକ୍ ଭାବେ କାମ କରୁନାହିଁ। ପଲ୍ଲୀ ଅଞ୍ଚଳ ମାନଙ୍କର ଅଛି ଯେଉଁଠି ସେଠି ଇଣ୍ଟରନେଟ୍ର ସୁବିଧା ନାହିଁ, ବହୁତ ଅସୁବିଧା ବି ହେଉଛି। କିନ୍ତୁ ଇଏ ଗୋଟେ ଯୋଜନା, ଆପଣ ଦେଖିବେ, ମାଆମାନଙ୍କ ଯଦି ପାମ୍ପଡ଼ ଯଦି ବ୍ୟବସ୍ଥା କଲେ ମଧ୍ୟ ସେଠି 200 ଟଙ୍କା ପାଉଛନ୍ତି ପ୍ରତି ମାସରେ, ପ୍ରତିଦିନ 27 ଟଙ୍କା ପାଉଛନ୍ତି। ବର୍ଷକୁ ପୁରା ମାସକୁ 833 ଟଙ୍କା। କିଭଳି ଭାବରେ ତାଙ୍କର ଭରଣ ପୋଷଣ ହେବ? ଆଉ ସରକାର ଯେଉଁ ପ୍ରୋତ୍ସାହନ ଦେଉଛନ୍ତି, ଆପଣ ଆଗକୁ କହିଦେବା ପାଇଁ ଚାହେଁ, ଖଣିରେ ବେଦାନ୍ତକୁ ଗୋଟେ ଉଦାହରଣ ଦେଉଛି। ବେଦାନ୍ତକୁ ବକ୍ସାଇଟ୍ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଯାହାର ଦାମ ଅଛି 6000 7000, କିନ୍ତୁ ତାକୁ ବର୍ତ୍ତମାନ ଏଇଠି 462 ଟଙ୍କାରେ ତାଙ୍କୁ ଦେଇ ଦେଉଛନ୍ତି। ଯଦି ସେ ଯଦି ନେଲା, ତାହେଲେ ସେ 1000 କୋଟି ଟଙ୍କା ସେ କମାଇବ ପ୍ରତିବର୍ଷ। ମୋ ଭଉଣୀମାନେ ବର୍ଷକୁ ମାତ୍ର, ମୋ ମା ଭଉଣୀମାନେ 50,000 ପାଇବେ।
5 ବର୍ଷ।
5 ବର୍ଷକୁ। ତେଣୁ ତାଙ୍କୁ ପ୍ରତିବର୍ଷ ସେ 1000 କୋଟି ଟଙ୍କା ବେଦାନ୍ତ ଖାଇବା। ଏ ଉଦାହରଣ ସ୍ୱରୂପ ଅନେକ କମ୍ପାନୀ ଅଛନ୍ତି। ତେଣୁ ଆମର ସୁରକ୍ଷା, ଆମ ମା ଭଉଣୀଙ୍କର ସୁରକ୍ଷା କେମିତି ହେବ? ଆଉ ବର୍ତ୍ତମାନ ବେଦାନ୍ତ ହେଲା, ଆଦାନୀ ହେଲା, ଅନେକ କମ୍ପାନୀ ଆସୁଛନ୍ତି। ସେମାନଙ୍କୁ ହାତ ଟେକିକରି ସରକାର ଆହ୍ୱାନ କରୁଛି, ତାଙ୍କୁ ହଜାର ହଜାର କୋଟି ଟଙ୍କାର ପ୍ରଫିଟ୍ କରାଇବ। ଆଉ ଆମ ମା ଭଉଣୀମାନଙ୍କୁ ଶସ୍ତାରେ 50,000 ଦେଉଛି। ଆଉ ଯଦି ମାଆମାନଙ୍କୁ ଯଦି ରୋଜଗାର ଯଦି ପ୍ରତିଦିନ ଯଦି ସେମାନେ ନିଜ ଘରେ ବି ଯଦି ନିଜେ ଯେ କିଛି ପ୍ରଡକ୍ସନ୍ କରିବେ, ତାହେଲେ 200 ଟଙ୍କାର 300 ଟଙ୍କା ସବୁ ରୋଜଗାର କରିପାରିବେ।
ମାନେ ଇଏ ଗୋଟେ ଭେଳି।
ଏଇଟା ଗୋଟେ ପ୍ରତାରଣା ଲାଗୁଛି, ଭେଳିକି ଏଇଟା ଲାଗୁଛି।
ନିର୍ବାଚନ ଯାହା ପ୍ରତିଶ୍ରୁତି ଦେଲେ, ପ୍ରତାରଣା କଲେ।
ଠିକ୍ ସେୟା ତ। ମାଆମାନଙ୍କୁ କହିଲେ ଲକ୍ଷପତି ଦିଦି କରିବି, ଲକ୍ଷପତି ତ ଦିଦି ହେଉନାହାନ୍ତି। ବର୍ତ୍ତମାନ ତ ଆପଣ ଦେଖୁଛନ୍ତି, ମା ଭଉଣୀମାନେ, ମୋର ଭଉଣୀମାନେ ସବୁ ରାସ୍ତାଘାଟରେ ଯାଇକରି ଯେ ବର୍ତ୍ତମାନ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କୁ ଇଣ୍ଟରନେଟ୍ ମାଧ୍ୟମରେ ସାଧାରଣ ଆପ୍ଲିକେସନରେ ମଧ୍ୟ ସେମାନେ ଗ୍ରହଣ କରିବା ଉଚିତ।